ମ୍ୟାଡ଼ାମ, ଖୋର୍ଦ୍ଧା ଦେଇକି 16 ନମ୍ବର କୁହନ୍ତୁ, 57 ନମ୍ବର କୁହନ୍ତୁ, ଉଭୟ ରାଜପଥ ଦେଇକି ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ବେଆଇନ କଣ କହିବେ?
ତ ଏଇଥିପାଇଁ ଆମର ବାରମ୍ବାର ରେଡ୍ ଚାଲିଛି, ଯେମିତି ଆଗରୁ ଚାଲି ଆସୁଥିଲା। ତ ଆଜି ବି ସକାଳୁ ଆମର ଦିଟା ଟିମ୍ ରେଡ୍ ସାମିଲ ଥିଲେ। ତ ଆଜି ଦିଟା ଗଞ୍ଜେଇ କେସ୍ ଡିଟେକ୍ଟ ହେଇଛି। ପ୍ରଥମ କେସ୍ରେ ଗୋଟେ ମାରୁତି ସୁଜୁକି ସ୍ୱିଫ୍ଟରୁ ବାହାରିଛି ଆମର 44 କେଜି ଗଞ୍ଜେଇ ବାହାରିଛି, ଯୋଉଟାକି ଜଟନୀ ଏକ୍ସାଇଜ ଷ୍ଟେସନ ଏରିଆରେ ହେଇଛି। ସେ OIC କରିଛନ୍ତି। ଆଉ ସେଇ କାର ପଛପଟେ ତାଙ୍କର ଥିଲା 44 କେଜି ଗଞ୍ଜେଇ, ଦୁଇଟା ବସ୍ତାରେ ଥିଲା, ସେଇଟା ମିଳିଛି। ଆଉ ତା ସାଙ୍ଗରେ ଦି ଜଣ ଆସାମୀ ମିଳିଛନ୍ତି। ସେଥିରେ ଜଣେ ହେଲା ବାବୁନ କୁମାର ବଗର୍ତ୍ତି, ଆଉ ଜଣେ ହେଲା ଅଶୋକ ବଗର୍ତ୍ତି, ଦି ଜଣ ଯାକ କନ୍ଧମାଳର। ତାପରେ ସେକେଣ୍ଡ କେସ୍ ବି ଯୋଉଟା ଆମର ମୋବାଇଲ ୟୁନିଟ୍ କରିଛନ୍ତି ମିତ୍ରବିନ୍ଦା ପରିଡ଼ା, ଯୋଉଟା ସେଇ କେସ୍ରେ ବି 36 କେଜି ଗଞ୍ଜେଇ ବରାମଦ ହେଇଛି। ଆଉ ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର, ସେଇଟା ବି ସେଇ ସେମ୍ ଗାଡ଼ି ଦିଟା। ତ ସେଥିରେ ବି ଦି ଜଣ ଆସାମୀ ଆମର ଅଛନ୍ତି। ଗୋଟେ ହେଲା ପ୍ରତୀକ କୁମାର ଜାନି, ଆଉ ଗୋଟେ ହେଲା ବରୁଣ ବଗର୍ତ୍ତି। ଆଉ ସେ ଦି ଜଣ ଯାକ ବି କନ୍ଧମାଳ। ତ ସମସ୍ତେ ଭୁବନେଶ୍ୱରକୁ ନେଇ ଯାଉଥିଲେ, ସେଠୁ ଅନ୍ୟତ୍ର ବି ଟ୍ରାନ୍ସପୋର୍ଟ ହେଇଥାନ୍ତା। ତ ଆଜି କେସ୍ରେ ଏମିତି ଦିଟା NDPS କେସ୍ରେ ଦିଟା କମର୍ସିଆଲ କ୍ୱାଣ୍ଟିଟିରୁ ଅଧିକ ଅଛି। 20B(2)(c) ରେ ସେଟା ଆମର NDPS ଆକ୍ଟରେ ବୁକ୍ ହେଇଛି ଦିଟା କେସ୍। ଆଉ ସେଥିରେ ଚାରି ଜଣ ଆସାମୀ ଧରା ପଡ଼ିଛନ୍ତି, ଦୁଇଟି ମାରୁତି ସୁଜୁକି ସ୍ୱିଫ୍ଟ କାର ଧରା ପଡ଼ିଛି। ଆଉ ଆମର ଟୋଟାଲରେ 80 କେଜି ଗଞ୍ଜେଇ ବରାମଦ ହେଇଛି। 80 କେଜିର ଭ୍ୟାଲ୍ୟୁ ହେଲା 8 ଲକ୍ଷ ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଏମିତି ଆଜି ସେମାନଙ୍କୁ ଦିଟା କେସ୍ରେ ଚାରି ଜଣ ଆସାମୀକୁ ଆମେ ଲେଟର ଫରୱାର୍ଡ କରିବୁ କୋର୍ଟକୁ।
ଗଞ୍ଜେଇ କୋଉଠୁ ଆସିଲା?
ଗଞ୍ଜେଇ କନ୍ଧମାଳରୁ ଆସୁଥିଲା, ଯାଇଥାନ୍ତା ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଅନ୍ୟତ୍ର ସେମାନେ ଛୋଟ ଛୋଟ ଇଏ କରିକି ଚାରିଆଡ଼େ ଟ୍ରାନ୍ସପୋର୍ଟ କରିଥାନ୍ତେ।